ଆଜି ହେଲା ମହାଶିବରାତ୍ରି, ସେଥିପାଇଁ ସକାଳୁ ଉଠିକି ବେଲପତ୍ର ଫୁଲ ସବୁ ତୋଳି ଦେଇଛି। ଏବେ ମୁଁ ଏଠି ବସି ପଡ଼ିଲି ମାଳ ଗୁନ୍ଥିବା ପାଇଁ। ଆଉ ଏଠି ମୁଁ ଗୋଟେ ମାଳ ତିଆରି କରିଛି। ମା ଆଉ ମୁଁ ମନ୍ଦିର ଦର୍ଶନ କରିକି ଏବେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ଦୀପକୁ କିଛି ସମୟ ପାଣିରେ ବୁଡ଼େଇକି ରଖିଦେଇଥିଲି। ଆଉ ସନ୍ଧ୍ୟା ପାଇଁ ଏଠି ମାଳ ଦୁଇଟା ଗୁନ୍ଥି ଦେଇଛି। ଆଜି ପାଗ ତ ପୁରା ମସ୍ତ ହେଇଛି। ଦେନ୍ ମୁଁ ମନ୍ଦିର ପହଞ୍ଚିଗଲି ସନ୍ଧ୍ୟାରେ। ଏଠି ସବୁ ସଜେଇ ଦେଇଛି। ତାପରେ ଦୀପ ଲଗେଇଦେଲି, ମୋର ଗୋଟିଏ ଆଉ ଗୋଟିଏ ଭାଉଜଙ୍କର। ଆଉ ଏଠି ମୁଁ ବହି ପଢ଼ୁଥିଲି, ମହାଶିବରାତ୍ରି ଜାଗର ବ୍ରତର ବହିଟିଏ। ଆମର ଏବେ ମହାଦୀପ ଉଠିଲା। ତାପରେ ମୁଁ ପାଦୁକ ପାଇକି ଭୋଗ ଖାଇଲି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ।